ନିଆଁ ଗିଳୁଛି ଜଙ୍ଗଲ। ବିଧାନସଭାରେ ଜଙ୍ଗଲ ନିଆଁର ଉଦ୍ବେଗଜନକ ଚିତ୍ର। ଗତ 17 ମାସରେ ରାଜ୍ୟରେ ଜଳିଗଲାଣି ୪,୬୦୯ ହେକ୍ଟର ଜଙ୍ଗଲ। ଜୁଲାଇ ୨୦୨୪ରୁ ଆଜି ପର୍ଯ୍ୟନ୍ତ ୪,୬୦୯ ହେକ୍ଟର ନିଆଁରେ କ୍ଷତିଗ୍ରସ୍ତ ହୋଇଥିବା ଗୃହରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି। ଏହା ସହିତ ଗତ 2 ବର୍ଷରେ 56,880 ହେକ୍ଟର ଜଙ୍ଗଲ ଜମିରେ ଚାରା ରୋପଣ ପାଇଁ 4 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର। ତେବେ ନିଆଁ ଗିଳୁଛି ଜଙ୍ଗଲ। ବିଧାନସଭାରେ ଜଙ୍ଗଲ ନିଆଁର ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସିଛି। ଗତ 17 ମାସରେ ରାଜ୍ୟରେ ଜଳିଗଲାଣି ୪,୬୦୯ ହେକ୍ଟର ଜଙ୍ଗଲ। ଜୁଲାଇ ୨୦୨୪ରୁ ଆଜି ପର୍ଯ୍ୟନ୍ତ ୪,୬୦୯ ହେକ୍ଟର ନିଆଁରେ କ୍ଷତିଗ୍ରସ୍ତ ହୋଇଥିବା ଗୃହରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି। ଏହା ସହିତ ଗତ 2 ବର୍ଷରେ 56,880 ହେକ୍ଟର ଜଙ୍ଗଲ ଜମିରେ ଚାରା ରୋପଣ ପାଇଁ 4 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର।